ବନଖଣ୍ଡ ଟାଙ୍ଗି ରେଞ୍ଜ ଅଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଟାଙ୍ଗି ରେଞ୍ଜ ଡମଣଭୂଇଁ ଭଣ୍ଡାରୀଝର ନିକଟରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ବନ ବିଭାଗର ତଦନ୍ତ ଜାରି ରହିଛି। ଗତ 2 ମାସ ତଳେ ସେହି ସ୍ଥାନରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ସେପଟେ କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଡ଼ି ବନାଞ୍ଚଳ ବଣିଆବନ୍ଧ ସଂରକ୍ଷିତ ଜଙ୍ଗଲରେ ଏକ 9 ମାସର ହାତୀ ଛୁଆର ମୃତ୍ୟୁ ଘଟିଛି। ସେପ୍ଟିସେମିଆ ରୋଗରେ ପୀଡ଼ିତ ହୋଇ ହାତୀର ମୃତ୍ୟୁ ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଡମଣଭୂଇଁରୁ। ବଳରାମ, ଜାଣିବାକୁ ଚାହିଁବୁ, ସମାନ ଜାଗାରେ ଦୁଇ ଦୁଇଟି ହାତୀର ମୃତ୍ୟୁ କଣ ବୟାନ କରୁଛି?
ରାଜଶ୍ରୀ, ଦେଖନ୍ତୁ, ହାତୀ ମୃତ୍ୟୁ ବର୍ତ୍ତମାନ ଏହି ଅଞ୍ଚଳରେ ବଢିବାରେ ଲାଗିଛି। ଟାଙ୍ଗି ରେଞ୍ଜରେ ଏ ଭିତରେ ପ୍ରାୟ 3 ବର୍ଷ ଭିତରେ 10ରୁ ଉର୍ଦ୍ଧ୍ୱ ହାତୀ ମଧ୍ୟ ମରିଛନ୍ତି। ତେବେ ହାତୀ ମଣିଷର ଲଢେଇ ଭିତରେ କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷ ମଧ୍ୟ ମରୁଛି। ତେବେ ଏବେ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଡମଣଭୂଇଁ ଗାଁ। ଠିକ ଜନବସତି ଭିତରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ଘଟିଛି। କାଲି ରାତିରେ ଏଇ ଦନ୍ତା ହାତୀଟି ମରିଥିବା କଥା କୁହାଯାଉଛି। ଏବେ ୟା ପୂର୍ବରୁ ମଧ୍ୟ ଏଇ ଗାଁରେ ଦୁଇ ଜଣ ଲୋକଙ୍କୁ ମଧ୍ୟ ହାତୀ ମାରିଥିଲା, ଯାହାକୁ ନେଇକି ଲଙ୍କାକାଣ୍ଡ ହେଇଥିଲା, ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ତେବେ ବନ ବିଭାଗର କର୍ମଚାରୀମାନେ ସବୁବେଳେ କହୁଛନ୍ତି ଯେ ଆମେ ହାତୀକୁ ଅଟକ ଜଗୁଛୁ ଏବଂ ଚନ୍ଦକା ଅଞ୍ଚଳର ହାତୀମାନେ ଯଦି ଏ ଅଞ୍ଚଳକୁ ଯେମିତି ନ ପଶନ୍ତି ସେଥିପାଇଁ ବ୍ୟବସ୍ଥା କରୁଛୁ। କିନ୍ତୁ ତା ପରର ଚିତ୍ର ଏଇଟା ଆପଣ ବୟାନ କରୁଛି ଯେ ଏଠି ହାତୀ ଅସୁରକ୍ଷିତ, ମଣିଷମାନେ ମଧ୍ୟ ଅସୁରକ୍ଷିତ। ତ ହାତୀ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଇଛି, କାରଣ ହାତୀ ପଲ ଯୋଉ ରହିଛନ୍ତି ଚନ୍ଦକାରେ ପ୍ରାୟ 24ଟି ହାତୀ ପଲ ଟାଙ୍ଗି ରେଞ୍ଜରେ ଉତ୍ପାତ କରୁଛନ୍ତି ଏବଂ ଜନବସତି ଭିତରକୁ ପଶୁଛନ୍ତି, ଏଠି ମଧ୍ୟ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଆଉ ଆଜି ଏ ହାତୀ ମୃତ୍ୟୁ ସ୍ପଷ୍ଟ କରୁଛି ଯେ ବନ ବିଭାଗ ପକ୍ଷରୁ ଯେଉଁ ଗଜସାଥୀ ଅଛନ୍ତି ବା ଯାହା ସେମାନଙ୍କର ରହିଛି, ସେସବୁର ଇନପୁଟ୍ସ ଅଭାବରୁ ଏ ହାତୀମାନେ ଜନବସତି ଭିତରକୁ ପଶୁଛନ୍ତି ଆଉ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ୟା ପୂର୍ବରୁ ଯୋଉ ହାତୀଟି ମରିଥିଲା, ପ୍ରାୟ 2 ମାସ ତଳେ ମଧ୍ୟ ଏହି ସମାନ ଢଙ୍ଗରେ ହାତୀ ମୃତ୍ୟୁ ଘଟିଥିଲା ଏବଂ ତାର ତଦନ୍ତ କରାଯାଇଥିଲା। କିନ୍ତୁ ତାର ଠିକ 15 ଦିନ ପରେ ଏଇ ଅଞ୍ଚଳରେ ହିଁ, ଏଇ ଡମଣଭୂଇଁରେ ମଧ୍ୟ 2 ଜଣ ଲୋକଙ୍କୁ ହାତୀ ଚକଟିକି ମାରିଥିଲା, ଯୋଉଥିରେ ଲୋକମାନେ ରାସ୍ତାରୋକ କରିଥିଲେ ଯେ ଏଠୁ ହାତୀ ଯେମିତି ଆଉ ନ ପଶେ, ସେଥିପାଇଁ ପ୍ରତିଶ୍ରୁତି ମଧ୍ୟ ବନ ବିଭାଗ ଦେଇଥିଲା ଯେ ଏ ଅଞ୍ଚଳକୁ ଆଉ ହାତୀ ପ୍ରବେଶ କରିବ ନାହିଁ। କିନ୍ତୁ ଆଜିର ଦୃଶ୍ୟ ଦେଖୁଛି ଯେ ଜନବସତି ଭିତରେ ହାତୀର ଉପସ୍ଥିତି ଏବଂ ହାତୀର ମୃତ୍ୟୁ କାରଣ ଅସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ରହିଛି। ୟା ପରେ ବର୍ତ୍ତମାନ ବନ କର୍ମଚାରୀମାନେ ପହଞ୍ଚୁଛନ୍ତି, ପୋଲିସ ମଧ୍ୟ ପହଞ୍ଚୁଛନ୍ତି। ୟା ପରେ ସ୍ପଷ୍ଟ ହେବ ହାତୀ ପୋଷ୍ଟମର୍ଟମ ପରେ ଯେ ହାତୀର ମୃତ୍ୟୁର କାରଣ କଣ, ଆଉ ତାପରେ ଯାଇ ଜଣାପଡିବ ଯେ ହାତୀ କାହିଁକି ଏଠି ମରିଛି ଏବଂ ଏ ମୃତ୍ୟୁ ପଛରେ କଣ କାରଣ ରହିଛି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ।